ପିଲାମାନେ, ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପ୍ରଥମ ବିଷୟ। ଆମେ ଆଜି ଆଲୋଚନା କରୁଥିଲେ 1ରୁ 12 ନମ୍ବର ଆଲୋଚନା କରିସାରିଥିଲେ। ଆଜି ଆମେ ଦେଖିବା 13 ନମ୍ବରରୁ। 10, 100, 10,000 ଇତ୍ୟାଦିକୁ ଆଧାର କୁହାଯାଏ। ଆଧାର ସାହାଯ୍ୟରେ ଗୁଣନ କ୍ରିୟା ଶୀଘ୍ର ସମ୍ପାଦିତ ହୋଇଥାଏ। କହିଲା ଆଧାର ସାହାଯ୍ୟରେ ଗୁଣନ କ୍ରିୟା ଶୀଘ୍ର ସମ୍ପାଦିତ। ଉଦାହରଣ କେମିତି ଦେଖିବା। ଦେଖ, ସେଟା ଉଦାହରଣ ଦେଲା 9 ଗୁଣନ 8। କ'ଣ କହିଲା? 9 ଗୁଣନ 8 କେମିତି ଗୁଣିବା? ପ୍ରଥମେ କହିଲା 9ରୁ 1 ମାଇନସ୍ କରିବା, ବୁଝିଗଲା? ତାପରେ ଏଠି 8 ରଖିବା, ତଳେ 8ରୁ 2 ମାଇନସ୍ କରିବା। ଦେଖ, 9ରୁ କାହିଁକି 1 ମାଇନସ୍ କରିବା? 9ର ଆଧାର କିଏ? 10। ତ 10ରୁ 1 କମ୍ ଅଛି, ସେଥିପାଇଁ ଆମେ 1 ମାଇନସ୍ କଲା। ଏଠି 8 ଅଛି, 8ଟା କେତେ? ଆଧାରରୁ 2 କମ୍। ଦେଖ, ଆଧାର 2 କମ୍, 2 ମାଇନସ୍ କଲେ, ବୁଝିହେଲା? ତାପରେ କ'ଣ କରିବା? ଏଠି 2ରେ 1କୁ ଗୁଣିଦେବା। 2ରେ ଗୁଣିଦେଲେ 2 ଲେଖିଲେ, ତାପରେ ସ୍ଲାସ୍ କରିକି କ'ଣ କରିବା ନା 9ରୁ 2କୁ ସ୍ଲାସ୍ କରିକି 8ରୁ 1କୁ 1 2 ଗୁଣିଦେବା ବା ଏଠି 8ରୁ 1 ମାଇନସ୍ କରିଦେବା, 7 ହେଲା, 7 ସ୍ଲାସ୍ 2 ହେଇଗଲା, ବୁଝିହେଲା? ଦେଖ, 7 ସ୍ଲାସ୍ 2 ହେଲା। ତେଣୁ ଏଇ ସୂତ୍ର ପ୍ରୟୋଗ କରିକି ଆମେ କେତେ ହେଲା ଉତ୍ତର ଆମର? 72 ପାଇଲେ। ତ ସ୍ଲାସ୍ଟାକୁ ତାପରେ ଉଠେଇ ଦେଇକିନା ଏଠି ଲେଖିଦେବା 72 ବୋଲି, ବୁଝିହେଲା? କହିଲା ଏଇ ସୂତ୍ର ପ୍ରୟୋଗ କରି ଆମେ କରିବା 7 ଗୁଣନ 7 କରିବା, 6 ଗୁଣନ 8ର ଗୁଣଫଳ ନିର୍ଣ୍ଣୟ କରିବା। ଚାଲ ଦେଖିବା, 7 ଉତ୍ତର ଦେଖିବା। ଉତ୍ତର ଦେଇଥିଲା 7 ଗୁଣନ 7 କରିବା। ତ କ'ଣ କରିବା? ଆଧାର କେତେ ୟାର? 7ର ଆଧାର ହେଲା 10, ହଁ କି ନାହିଁ? 10ରୁ କେତେ କମ୍? 3 କମ୍। ସେଥିପାଇଁ 7 ମାଇନସ୍ 3 ହେଲା, ଏଇଟା 7 ମାଇନସ୍ 3 ହେଲା, ବୁଝିହେଲା? ତାପରେ ଆମେ କ'ଣ କରିବା? 3ରେ 3 କି ଗୁଣିବା, ହଁ କି ନାହିଁ? ତାପରେ ଆମେ 3ରେ 3 କି ଗୁଣିବା, ହଁ କି ନାହିଁ? ନା, ଏଇଟା ଦେଖ, ମୁଁ କହିଦେଉଛି। ତ ଆଧାର ତ ଆମେ ଜାଣିଛନ୍ତି 10। ତ ପ୍ରଥମେ ଆମେ କ'ଣ କରିବା ନା ବାମ ପଟରେ ଆମେ କ'ଣ କରିବା ନା 7ରୁ 3 କି ମାଇନସ୍ କରିଦେବା। ତାପରେ ସ୍ଲାସ୍ କ'ଣ କରିବା? 7ରୁ ଆମେ 3କୁ ମାଇନସ୍ କରିବା, ହଁ କି ନାହିଁ? ଦେଖ, 7ରୁ 3 ମାଇନସ୍ ହେଲା। ତାପରେ କ'ଣ କରିବା? ଏଠି 3ରୁ 3 ଗୁଣିଦେବା। ତାହେଲେ 3 ଗୁଣ 3 କରିଦେଲେ, ବୁଝିଲେ? ତାହେଲେ ଏଠି କେତେ ହେବ? 3 7 3 ଗଲେ 4 ସ୍ଲାସ୍ 9, ଉତ୍ତର ହେଇଗଲା 49, 49 ହେଇଗଲା, 49 ବୋଲି, ବୁଝିହେଲା? ତାପରେ ଦେଖ, 6ରେ କେମିତି 8 ଗୁଣିବା, 6ରେ କେମିତି 8 ଗୁଣିବା। ଦେଖ, 6 ଏଠି ଆଧାର ମଧ୍ୟ ହେଲା 10, ତ ଆଧାରରୁ କେତେ କମ୍? 4 କମ୍, ମାଇନସ୍ 4 ହେଇଗଲା। ତ 8 ଅଛି, 8ଟା କେତେ କମ୍? 2 କମ୍, ମାଇନସ୍ 2 ହେଇଗଲା, ବୁଝିହେଲା? ତାପରେ ଦେଖ, ଏଠି ଆମେ କ'ଣ କଲେ? ପ୍ରଥମେ 6ରୁ ମାଇନସ୍ 2 ଲେଖିଦେଲେ, ତାପରେ ସ୍ଲାସ୍ 4 2 ଗୁଣିବା, 4 ଗୁଣନ 2 କରିଦେଲେ, 4 ଗୁଣନ 2, 4 ଗୁଣନ ଯେତେବେଳେ ଆମେ 2 କରିଦେଲେ, ତାହେଲେ କ'ଣ ଦେବ? 6ରୁ 2 ଗଲେ 4, ସ୍ଲାସ୍ 4 ଦୁନେ 8 ହେଇଗଲା। ତାହେଲେ ସ୍ଲାସ୍ ହଟେଇଦେଲେ କେତେ ହେଲା ଉତ୍ତର? 48। ତାମାନେ କେତେ ପାଇଲେ ଏଠି ଆମେ? 48, ବୁଝିହେଲା? ଏଇଭଳିଆ ଆମେ ଗୁଣନ କରିବା। ପାଇଗଲେ ଆମେ 7ରେ 7 ଗୁଣିଲେ, 6ରେ 8 ଗୁଣିଲେ। 14 ନମ୍ବର ପ୍ରଶ୍ନ ଦେଲା 12 ଗୁଣନ 14ର ଗୁଣଫଳ କର କହିଲା। ଦେଖ କେମିତି ଉଦାହରଣ ଦେଖ। 12ଟା କ'ଣ? 12ର ଆଧାର କେତେ? 12ରେ ଆଧାର 10ରୁ 2 ଅଧିକ ଅଛି, ସେଥିପାଇଁ 2 ଯୋଗ ହେଲା, ସେଥିପାଇଁ 14। 14ରେ କେତେ? ଆଧାର 10ରୁ 4 ଅଧିକ, ସେଥିପାଇଁ ପ୍ଲସ୍ 4 ହେଲା, ବୁଝିହେଲା? ତାପରେ ଦେଖ କ'ଣ କରିବା? ଆମେ 14ରେ 2 ମିଶାଇଦେବା। ଦେଖ, 14 ପ୍ଲସ୍ 2 କରିଦେବା ଆମ ପଟରେ, 16 ହେଇଗଲା, 16 ହେଇଯିବ ବା 12 ପ୍ଲସ୍ 4 ଆମେ କରିପାରିବା, ବୁଝିହେଲା? ତାପରେ ଆମେ କ'ଣ କରିବା? ଏଟା ଏମିତି କରିବା, 16 ହେଇଗଲା। ତାପରେ 4 2 ଗୁଣିଦେବା। 4 2 ଗୁଣିଦେଲେ କେତେ ହେଲା? 8, ବୁଝିହେଲା? ତାହେଲେ 16 ସ୍ଲାସ୍ 8 ଖୋଲିଦେଲେ କେତେ ହେବ? 1 6 8, ବୁଝିହେଲା? ଦେଖ, କହିଲା ଏହି ସୂତ୍ର ପ୍ରୟୋଗ କରି ଏଇ ତିନିଟା କରିବା ପାଇଁ କହିଲା, 16 ଗୁଣନ 18, 19 ଗୁଣନ 17, 15 ଗୁଣନ 15। ତାହେଲେ ଆମେ କରିବା। ଦେଖ, ଆମେ 14 ନମ୍ବର ଉତ୍ତର ଦେଖ, କଟା କରିବା ଆମେ 16 ଗୁଣନ 18 କରିବା। ତ ଦେଖ, ଏହାର ଆଧାର କେତେ? 10। ତ ଏଠି କେତେ ଅଧିକ ଅଛି? 6 ଅଧିକ, ସେଥିପାଇଁ ହେଲା ପ୍ଲସ୍ 6। ଏଠି 18ରେ 8 ଅଧିକ ଅଛି, ବୁଝିହେଲା? ତାର ବାମ ପଟରେ ଆମେ କ'ଣ କରିବା? ତାପରେ 16 ପ୍ଲସ୍ 8 କରିଦେଲେ, ସ୍ଲାସ୍ 8 ଗୁଣନ 6, ବୁଝିହେଲା? 8 ଗୁଣନ 6 ତାହେଲେ କେତେ ହେଲା? 16 8 ମିଶିଲେ 24, 24 ସ୍ଲାସ୍ 48, ବୁଝିହେଲା? 24 ସ୍ଲାସ୍ କେତେ ହେଇଗଲା? 48। 24 ସ୍ଲାସ୍ ହେଇଗଲା 48। ତାପରେ ତ ଏଠି ଆମେ କ'ଣ କରିବା? ପରମିତ୍ର ବାହାର କରିଦେବା। ତାହେଲେ ଆମର ଉତ୍ତର କେତେ ହେଲା? 288, ବୁଝିହେଲା? 14 ନମ୍ବର କଟା ଯେମିତି କଲି ସେମିତି ଖ ଆଉ କ ଏମିତି ନିଜେ କର, ନିଜେ କରିବ, ହେଲା। 97 ଗୁଣନ 97, ଗୁଣଫଳ ନ କରି କହିବା। ଏଇଟା କ'ଣ ହେବ? ଏଇଟା ହେବ ସାଙ୍ଗେ ସାଙ୍ଗେ ଗୁଣଫଳ କରିଦେବ, ଆମେ ଯେମିତି ଜାଣିଛନ୍ତି ସେମିତି କରିଦେବ, ଏହାର ଉତ୍ତର ଲେଖିଦେବା। ତେବେ ଏଇଟା 9 4 0 2, ବୁଝିହେଲା? 9 4 0 2 ଉତ୍ତର ମିଳିଗଲା। ତାପରେ ଦେଖ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ, 98 ଗୁଣନ 98କୁ ସଂକ୍ଷେପରେ ଗୁଣନ କରିବା, ବୁଝିହେଲା? ଦେଖ ତ 98ର ଏଠି ଆଧାର କିଏ? 100, 100ରୁ 2 କମ୍ ଅଛି। ଏଠି 98 ମଧ୍ୟରେ 100ରୁ 2 କମ୍, ତାହେଲେ 98 ମାଇନସ୍ 02 ମାଇନସ୍ 02 ହେଇଗଲା। ତ ପ୍ରଥମେ ଆମେ ଫାର୍ଷ୍ଟ ଏଠି ବାମ ପଟରେ କ'ଣ କରିବା? ଏଠି ଆମେ ବାମ ପଟରେ କରିବା 98 ମାଇନସ୍ 2।
କେତେ ହେଲା? 96 ସ୍ଲାସ୍। ତାପରେ ଦୁଇଟାକୁ ଗୁଣି ଦେଲେ 02 ଗୁଣ 02 04 ହେଇଗଲା। ସ୍ଲାସ୍ ହଟେଇ ଦେଲେ ଉତ୍ତର କେତେ ପାଇଲା? 9604। ବୁଝିହେଲା? ଆମର ଉତ୍ତର ପାଇଗଲେ ଆମେ 9604। ଦେଖ, ଏ ଉତ୍ତର ସହିତ ନିଜେ ଏଇଠି କରିଦେଲି। ଦେଖ, 16 ନମ୍ବର, 9991 ଗୁଣ 9991କୁ ସଂକ୍ଷେପରେ ଗୁଣନ କର। ଏଠି ଦେଖ, ଏଠାରେ ମଧ୍ୟ ଏହାର ଆଧାର କେତେ ହେବ? ଏହାର ଆଧାର ହେବ ହେଇଥିଲା ଏତିକି। ତ ଏତିକିରୁ ଏତିକି ମାଇନସ୍ କରିବା, ତାହେଲେ ଏତିକି କମ୍ ଅଛି 9, ଏଇଟା ମଧ୍ୟ ଏତିକି କମ୍ ଅଛି, ହଁ କି ନାହିଁ? ତାପରେ କ'ଣ କରିବା ଆମେ? ଏତିକିରୁ 9991ରୁ ଆମେ 9କୁ ଫେଡ଼ିଦେଲେ 9982 ହେଇଗଲା। ତାପରେ ଦୁଇଟା ଗୁଣି ଦେଲେ କେତେ ପାଇଲେ? 008 1, ବୁଝିଲା? ତାପରେ ଏହାର ଉତ୍ତର କ'ଣ ହେବ? ଏତେ ଗୁଣ ସ୍ଲାସ୍ ହଟେଇକି ଦେବା ନା, ସ୍ଲାସ୍ଟାକୁ ହଟେଇକି ଆମେ ଲେଖିଦେବା ଏତିକି ଉତ୍ତର ଆମର, ହଁ କି ନାହିଁ? ଲେଖିବା କ'ଣ ଲେଖିବ? ସ୍ଲାସ୍ ହଟେଇକିନା ଦେଖ, ଆମେ ସ୍ଲାସ୍ ହଟେଇକି ଆମେ ଲେଖିଦେବା 9 9 9 8 2 0 0 8 1, ବୁଝିହେଲା? ଲେଖିଦେବା, ଆମେ ଏତିକି ଉତ୍ତର ପାଇଲେ। ଦେଖ, 17 ନମ୍ବର ଦେଲା 998 ଗୁଣ 9997କୁ ସଂକ୍ଷେପରେ ଗୁଣନ। ତାହେଲେ ଆମେ ଏହାର ଉତ୍ତର କରିବା 17 ନମ୍ବର। ଦେଖ, 17 ନମ୍ବର, 9981 ମାଇନସ୍ କେତେ? ଏଟା କମ୍ ଅଛି, 0019। ଆଉ ଏଇଟା ଆଧାର ଯେତେ ଆମର ଆଧାର କେତେ ଏହାର? 1 1 0, 1ରେ 5ଟା ଶୂନ ନା, ସରି, 1ରେ 5ଟା ଶୂନ କେମିତି, 1ରେ 4ଟା ଶୂନ ଆଧାରରେ। ତ ଏଇଟା କେତେ ଅଛି? 9997, ମାନେ କେତେ କମ୍ ଅଛି? 3 0 0 0 0 3, ବୁଝିହେଲା? ତାପରେ ଆମେ କ'ଣ କରିବା ନା 9991 ମାଇନସ୍ 003 କରିଦେବା, ସ୍ଲାସ୍ 0019 କେତେ ହେବ ଏଟା? 0 0 0019 ଗୁଣନ 0003 ହେଇଗଲା, ବୁଝିହେଲା? ଆମେ ତାପରେ କ'ଣ କରିବା? ଏଇଟା କେତେ ହେଇଗଲା? 9978 ସ୍ଲାସ୍ 0053, ସରି, 57। ସ୍ଲାସ୍ ହଟେଇ ଲେଖିଦେବା 9978 0057, ବୁଝିହେଲା? ବୁଝିଲା? ଆମେ ଉତ୍ତରଟା ପାଇଗଲେ ଆମର। ସହଜ, ନିଜେ କରିଦେବ। ଦେଖ, 18 ନମ୍ବର ପ୍ରଶ୍ନ, 998 ଗୁଣନ 100 1005କୁ ସଂକ୍ଷେପରେ ଗୁଣନ କରିବା। ଦେଖ, ଏଇଟା ସେ କରିଦେଇଛି, ଏଇଟା ଉତ୍ତର ଦେଖିଦିଅ ଭଲସେ। ପ୍ରଥମେ କ'ଣ କରିବା? ଆଧାର କେତେ? 1000। 1000ରୁ କେତେ କମ୍ ଅଛି? 3 କମ୍ ଅଛି। ଏଇଟା କେତେ ଅଛି? ଆଧାରରୁ 5 ବେଶୀ ଅଛି, 1005 ଅଛି, ବୁଝିହେଲା? ତ ଏଇଟା କ'ଣ ହେବ ନା 0 0 0 0 0 3, ଏଇଟା ହେଲା ଆଧାର ଅଧିକ ଅଛି ମାନେ ପ୍ଲସ୍ 0005, ବୁଝିହେଲା? ଦେଖ, ଏଇ ଜିନିଷଟା ଦେଖ, ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଷଷ୍ଠ ଶ୍ରେଣୀରେ ମଧ୍ୟ ଏସବୁ ଆଲୋଚନା କରିଥିଲେ, କରିନଥିଲେ? ଏଇ ପ୍ରଣାଳୀରେ ଗୁଣନ, ଏଇଟା କ'ଣ ଆଧାରରୁ କମ୍ ବେଶୀ ଗୁଣନ, ହଁ କି ନାହିଁ? ଏମିତି ସବୁ ଆଲୋଚନା କରିଥିଲେ, ତ ବୁଝିବା ପାଇଁ ସହଜ ହେଉଥିବ। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଏତିକିରୁ ଏତିକି ଫେଡ଼ିଦେବା ବା ଏତିକି ମିଶାଇଦେବା, କେତେ ହେଲା? 1002 ସ୍ଲାସ୍ 1200, ତାପରେ 3ରେ 5 ଆମେ ଗୁଣିଦେବା, 015 ହେଇଗଲା, ବୁଝିହେଲା? ତାପରେ ସ୍ଲାସ୍କୁ ହଟେଇକି ଲେଖିଦେବା କ'ଣ? 119 85, ବୁଝିହେଲା? ପାଇଗଲେ। ଏଣୁ 015 ବାମ ଦିଗରେ ବିୟୋଗ କରାଗଲା, ଯାହା କହିଲା ସେଇଟା, ବୁଝିହେଲା? ଉତ୍ତର ଆମର ମିଳିଗଲା। ତାପରେ ଦେଖ, 19 ନମ୍ବର, 1009 ଗୁଣନ 992କୁ ସଂକ୍ଷେପରେ ଗୁଣନ କରିବା। ସେମିତି ଏମିତି ହିଁ କରିବା। ତାହେଲେ ମୁଁ ଏହାର ଉତ୍ତର କରିକି ଦେଖେଇ ଦେଉଛି। ଦେଖ, 19 ନମ୍ବର ପ୍ରଶ୍ନଟା କ'ଣ ହେବ? ଦେଇଥିଲା ତ ଏତିକି 1009 992। କ'ଣ ହେବ ଏଠି? 1009ଟା କେତେ ଅଧିକ ଅଛି? 9 ଅଧିକ ଅଛି। ୟାର ଆଧାର କେତେ? ଆଧାର ହେଲା ଏତିକି, ହଁ କି ନାହିଁ? ତ 9 ଅଧିକ ଅଛି, ହଁ କି? 8 କମ୍ ଅଛି, 992, ବୁଝିଲା? 008 ଲେଖିଦେଲେ। ତାପରେ ଆମେ କ'ଣ କରିବା? 1009 ମାଇନସ୍ 008 କରିଦେଲେ, ସ୍ଲାସ୍ ବାଁ ପଟେ କରିଦେଲେ, ଡାହାଣ ପଟେ କ'ଣ ହେବ? 009 ଗୁଣନ 008, ବୁଝିହେଲା? ତାହେଲେ ଏଇଟା ଫେଡ଼ିଦେଲେ କେତେ ହେଲା? 1001 ସ୍ଲାସ୍ 072, ବୁଝିଲା? ସ୍ଲାସ୍କୁ ହଟେଇ ଲେଖିଦେବା ଆମେ 1000 100928, ବୁଝିଲା? ଉତ୍ତର ଆମେ ପାଇଗଲେ 1000928, ବୁଝିହେଲା ଉତ୍ତର? ଦେଖ, 20 ନମ୍ବର ପ୍ରଶ୍ନ କହିଲା ପରିପୂରକ ସଂଖ୍ୟା କାହାକୁ କୁହାଯାଏ? ଦେଖ, ସୂଚନା ଦେଲା, ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10, 10 ସଂଖ୍ୟା ଦୁଇଟିର ଯୋଗଫଳ 10 ପରସ୍ପରକୁ ପରିପୂରକ ସଂଖ୍ୟା କୁହାଯାଏ, ବୁଝିଲା? ଯେଉଁ ଦୁଇଟି ସଂଖ୍ୟାମାନଙ୍କର ଯୋଗଫଳଟା 10 ହେବ, ଆମେ ତାକୁ ପରିପୂରକ ସଂଖ୍ୟା ବୋଲି କହିବା। ଦେଖ, ଏଠି ଉତ୍ତର ଦେଇଦେଲା, ଯେମିତିକି ଉଦାହରଣ କ'ଣ ହେବ? ଉଦାହରଣ ହେବ କି 2ର ପରିପୂରକ 8, 8ର ପରିପୂରକ 9। ଦେଖ, ଉଭୟ ଉଭୟର ପରିପୂରକ, 2ର ପରିପୂରକ 8, 8ର ପରିପୂରକ 2, ବୁଝିହେଲା? ଉତ୍ତର। 21 ନମ୍ବର ପ୍ରଶ୍ନ, ନିମ୍ନ ବିୟୋଗ କ୍ରିୟା ଲକ୍ଷ୍ୟ କରା। ଦେଖ, 623 ମାଇନସ୍ 399 କଲା, ବୁଝିହେଲା? ଦେଖ, ଏଠି ଦେଖ କ'ଣ ହେଲା ଆମର ଉତ୍ତର। ବିୟୋଗ କରି କେତେ ପାଇଲା? 224 ପାଇଲା। ସୂଚନା ଦେଖ କ'ଣ, ଛୋଟ ଅଙ୍କରୁ ବଡ଼ ଅଙ୍କ ଯିବ ନାହିଁ। ଏଟା ଉତ୍ତର ଏଠି କରିଦେଇଛି, ହଁ, ଛୋଟ ଅଙ୍କରୁ କହିଲା ବଡ଼ ଅଙ୍କ ଯିବ କି? ଯିବନି। ତ ଆମେ କ'ଣ କରିବା ଏଠି? ଏଣୁ ଛୋଟ ଅଙ୍କର ବାମ ପଟ ଅଙ୍କ ଉପରେ ବିନ୍ଦୁ ଦେବାକୁ ହେବ, ବୁଝିହେଲା?
ଏଠୁ ଆମକୁ ବିନ୍ଦୁ ଦେବାକୁ ହେବ, ବିନ୍ଦୁ ଦେବାକୁ ହେବ। ଯେଉଁ ଅଙ୍କ ଉପରେ ବିନ୍ଦୁ ଥିବ ତାହାକୁ ଏକ କମ୍ ବୋଲି ଧରିବାକୁ ହେବ। ବଡ଼ ଅଙ୍କରୁ ଛୋଟ ଅଙ୍କ ବିୟୋଗ କରି ତାହାର ପରିପୂରକ ଅଙ୍କ ଲେଖିଲେ ଉତ୍ତର ଆସିବ। ବୁଝିଲା? କହିଲା ବଡ଼ ଅଙ୍କରୁ ଛୋଟ ଅଙ୍କ ବିୟୋଗ କରି ତାର ପରିପୂରକ ଅଙ୍କ ଲେଖିଲେ ଉତ୍ତର ଆସିବ। ଦେଖ, ପ୍ରଥମେ ସେ କ'ଣ କଲା? ଏଠାରେ 3ରୁ 9 ବିୟୋଗ, 3ରୁ 9 ଯିବ ନାହିଁ। 3ରୁ 9 ଯିବ କି? ଦେଖ, ଛୋଟ 3ରୁ 9 ଯିବନି। କ'ଣ ହେବ? 9ରୁ 3 ଗଲେ 6 ହେବ। ବୁଝିଲେ? 9ରୁ 3 ଗଲେ 6 ହେବ। 6ର ପରିପୂରକ 4, ତାହେଲେ ଫଳ ହେଲା 4। ବୁଝିଲା? ବୁଝିଲା? ତାର ପରିପୂରକ ବାହାରିବ। ପରିପୂରକ ମାନେ ଦୁଇଟା ସଂଖ୍ୟା ମିଶି 10 ହେଉଥିବ, ହଁ କି ନାହିଁ? ତ ସେଠି କ'ଣ ହେବ ନା 9ରୁ 3 ଗଲା। ତାପରେ ଯେତେବେଳେ ତାର ପରିପୂରକ ଲେଖା ହେଲା, ଲେଖା ହେଲା 4। ବୁଝିହେଲା? କ'ଣ ଲେଖା ହେଲା? 4। ତାପରେ କହିଲା 2 ନମ୍ବରରେ କ'ଣ କହିଲା? 2 ଉପରେ, ତାପରେ କହିଲା 2 ଉପରେ ବିନ୍ଦୁ ଥିବାରୁ ଏହା 1 ହେବ। 9ରୁ 1 ଗଲେ 8। ବୁଝିଲା? ତାପରେ କ'ଣ କଲା? ଏଠୁ ଯେହେତୁ ଗଲା, ଏଠି 2ରେ ବିନ୍ଦୁ ରହିବ। 2ରେ ବିନ୍ଦୁ ଥିବାରୁ ଏଠି କ'ଣ ହେଲା? 2ରେ ବିନ୍ଦୁ ଥିବାରୁ କ'ଣ ହେଲା ନା 1। ତ 9ରୁ 1 ଗଲେ 1, ମାନେ ଏଠି କ'ଣ ଅଛି? 1 ଅଛି। ମାନେ 9ରୁ 1 ଗଲେ କେତେ? 9ରୁ 1 ଗଲେ 8, 8 କି ନାହିଁ? ତ 8ର ପରିପୂରକ କେତେ? 2। ତାହେଲେ 2 ହେଲା ଏଟା। ବୁଝିଗଲା? ତାପରେ କହିଲା 8ର ପରିପୂରକ ଅଙ୍କ 2, ତାହେଲେ ଫଳ 2 ହେଲା। ସେମିତି 3ରେ କ'ଣ? 6 ଉପରେ ବିନ୍ଦୁ ଥିବାରୁ ଏହା 5 ହେବ, ଗୋଟେ କମିଯିବ। 5ରୁ 3 ବିୟୋଗ କଲେ 2 ହେବ। ତାହେଲେ ଏହି ପ୍ରଣାଳୀ ଅଭ୍ୟାସ କଲେ ସହଜରେ ବିୟୋଗ ଫଳ ଆସିଯିବ। ବୁଝିଲା? ଏଟାକୁ ଭଲ ଭାବରେ ପଢ଼ିକି ମନେ ରଖିବ। ତୁମ ଉତ୍ତର ତ ତୁମ ବହିରେ ଦେଇଦେଇଛି ଏଟାର। ତାପରେ ଦେଖ, 22 ନମ୍ବର ଦେଲା 72 ଗୁଣନ 78। 72 ଗୁଣନ 78କୁ ସଂକ୍ଷେପରେ ଗୁଣନ କରିବା। ଦେଖ, ଏଠି କ'ଣ ହେବ? 72 କହିଲା। ତ ପ୍ରଥମେ ଆମେ କ'ଣ କରିବା? ଏଠି ଦେଖ, 2 8। ଏଠି କ'ଣ କରିବା? ପ୍ରଥମେ 7ରେ କରିଦେଲା କ'ଣ? 56/16। ତାହେଲେ ହଟେଇ ଦେଲେ। ସୂଚନା ଦେଖିଲେ ବୁଝି ହେବ। ଦେଖ, କ'ଣ ଦେଲା? ଏକକ ଘର ସଂଖ୍ୟାର ଯୋଗଫଳ 10, ଏଣୁ ପରସ୍ପର ପରିପୂରକ ଦଶକ ଘର ଅଙ୍କ କେତେ ସମାନ? ଦଶକ ଘର ଅଙ୍କ ସମାନ ଅଛି। ତେଣୁ କହିଲା ଏକରେ କ'ଣ ହେଲା? ଏକକ ଘର ଅଙ୍କ ଦ୍ୱୟର ଗୁଣଫଳ ହେଲା। ପ୍ରଥମେ ଆମେ କ'ଣ କଲେ? ଏକକ ଘର ଦ୍ୱୟର ଗୁଣଫଳ କରିଦେଲେ, 8 ଦୁଣେ 16 କରିଦେଲେ। ବୁଝିହେଲା? 8 ଦୁଣେ 16 କରିଦେଲେ। ତାପରେ କହିଲା ଦ୍ୱିତୀୟରେ କ'ଣ କଲା? ଦଶକ ଘର ଅଙ୍କର ପରବର୍ତ୍ତୀ ଅଙ୍କ ସହ ଗୁଣନ କଲେ ଗୁଣଫଳ ଠିକ୍ ହେବ। ଦଶକ ଘର ଅଙ୍କର ପରବର୍ତ୍ତୀ ଅଙ୍କ ସହିତ ଆମେ ଗୁଣନ କଲେ, ମାନେ ଦେଖ କ'ଣ କଲେ ନା 8 ଗୁଣନ 2 16 ହେଲା, 7ର ପରେ 8, ଏଣୁ 8 ଗୁଣନ 7 ସମାନ 56। ବୁଝିହେଲା? ତାହେଲେ 72 ଗୁଣ 78 ହେଲା 5616। ବୁଝିହେଲା ନା କେମିତି ହେଲା? 5616 ହେଲା। କେତେ ହେଲା? 5616 ଉତ୍ତର ଦେଇଦେଲା। ତାପରେ ଦେଖିବା 23 ନମ୍ବର, ନିମ୍ନ ଗୁଣନ କ୍ରିୟାଟି ଲକ୍ଷ୍ୟ କରିବା। 23 ନମ୍ବର ଦେଖିବା। ତାହେଲେ 52 76 କେମିତି ଗୁଣିଲେ 3952 ଉତ୍ତର ହେବ। ଦେଖ ସୂଚନା, ପ୍ରଥମେ 6ରେ 2 ଗୁଣିବା। 6ରେ 2 ଗୁଣିଲେ 12 ହେଲା, 6ରେ 5 ଗୁଣିଲେ 30 ହେଲା, 7ରେ 2 ଗୁଣିଲେ 14 ହେଲା। 30 ପ୍ଲସ୍ 14, ତ 30 14 ମିଶିଲେ 44 ହେଲା। 44ରେ 1 ମିଶିବ, ଏଠି ଯେଉଁ 1ଟା ଥିଲା 1 ମିଶିକି 45 ହେଇଗଲା, 45 ହେଇଗଲା। ତାପରେ କହିଲା 7 ଗୁଣନ 5 କଲୁ 35 ପ୍ଲସ୍ 4 କଲୁ 39। ହେଲେ 8 7 ଗୁଣ 3 9କୁ ଏଇ ପ୍ରକ୍ରିୟାଟା ଆମେ କରିବା। 8 7 ଗୁଣ 3 9 କରିବା। 8 7 ଗୁଣ 3 9ଟା କ'ଣ ହେବ କହିଲା? ଏଟା ଉତ୍ତର କଲା 3 3 9 3। ଦେଖ କେମିତି ହେଲା। 9 ଗୁଣନ 7 କରିବା ପ୍ରଥମେ, 6 63 ହେଲା। ତ 3 ରଖିନେଲା, 3 ରଖିନେଲା, 6 ରହିଲା। ତ 9 ଗୁଣନ 8 ପ୍ଲସ୍ 7 ଗୁଣନ 3 ପ୍ଲସ୍ 6, ତାହେଲେ କେତେ ହେଲା? 99 ହେଲା। ତ 9 ରଖିଲେ, 9 ରଖିନେଲା, 9 ରଖି 9 ନେଲେ, ବୁଝିହେଲା? ତାପରେ କେତେ ହେଲା ଏଇଟା? 8 ଗୁଣନ 3 ପ୍ଲସ୍ 9 ସମାନ 33। ବୁଝିହେଲା? ଏଟା ଥିଲା କେତେ? 9 3 3 9 3। ବୁଝିହେଲା? ଏଠି 3 ଥିଲା, ତାହେଲେ ଆମେ ଉତ୍ତର ମିଳିଗଲା। 24 ନମ୍ବର ପ୍ରଶ୍ନ, 1 2 3 4 5 ଏହି ଅଙ୍କ ଗୁଡ଼ିକ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତୋଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ କରାଯାଇପାରେ? ଉତ୍ତର କ'ଣ ହେବ? ଦେଖ, 24 ନମ୍ବର, ପାଞ୍ଚଟି ଅଙ୍କ ଥିଲେ ତାର ସୂତ୍ର କ'ଣ ହେବ? 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 ସମାନ ହେଲା 120ଟି। ଉତ୍ତର କେତେ ହେଲା? 120ଟି। ବୁଝିହେଲା? 25 ନମ୍ବର ପ୍ରଶ୍ନ ଦେଖ, 6, 7, 8 ଓ 9 ଏହି ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତେ ଗୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ କରିବ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସୂତ୍ର ପ୍ରୟୋଗ କରି ଏଇଟା କରିବ। 25 ନମ୍ବର ଉତ୍ତର କ'ଣ ହେବ ନା ଚାରୋଟି ଅଙ୍କ ଥିଲେ ତାର ସୂତ୍ର କ'ଣ ହେବ? ଗୁଣନ କରିବା। ଚାରୋଟି ଅଙ୍କ ଥିଲେ ମାନେ କ'ଣ? 1 ଗୁଣନ 2 ଗୁଣନ 3 ଗୁଣନ 4। ବୁଝିଲେ? 1 ଗୁଣନ 2 ଗୁଣନ 3 ଗୁଣନ 4 ସମାନ କେତେ ହେଲା? 24ଟି। ଉତ୍ତର କେତେ ହେଲା? 24ଟି। ବୁଝିହେଲା? 24ଟି ମିଳିଗଲା ଉତ୍ତର 24 ନମ୍ବର, 25 ନମ୍ବରର।